ଜଗନ୍ନାଥଙ୍କୁ ଅନୁସରଣ କରି ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ମାଗାନାର ଓଳିକି, ମଞ୍ଚ ସମ୍ମୁଖରେ ସମସ୍ତେ ଯେତେ ଆଧାର କାର୍ଡ ପାଇଛ ପାଇନ ସମସ୍ତଙ୍କୁ ମାଲିକ ଓଳିକି। ଆଚ୍ଛା ମାଲିକ, ଆନା ଓଳିକି ଦେଖୁଛ? ଆ ମାଲିକ, ଠିକ ସାଉଣ୍ଡ ହଉଛି ତ? କାରଣ ମଝିରେ ଜଣେ ବନ୍ଧୁ ତାଙ୍କର ବକ୍ତବ୍ୟ ରଖୁଥିଲେ, ମାଇକ୍ ପ୍ରୋବ୍ଲେମ ଦେଲା। ମୁଁ ଭାବିଲି ବୋଧେ ମାଇକ୍ ବାଲାର ଆଧାର କାର୍ଡ ଲିଙ୍କ ହେଇନି। ଜୟ ଜଗନ୍ନାଥ। ଯାହାକୁ ଆପଣ ମଞ୍ଚରେ ଆଜି ଦେଖୁଛନ୍ତି, ମୁଁ ଖୁସି ହେବି ଆମର ଗୌରହରି ସାର୍ଙ୍କ ପାଇଁ ଟିକେ। ମତେ ବହୁତ ଚେଷ୍ଟା କରିଛନ୍ତି ମଞ୍ଚକୁ ଆଣିବା ପାଇଁ, ବହୁତ ଥର ଫୋନ କରିଛନ୍ତି, ମତେ କହିଛନ୍ତି ମାଗାନା, ମୁଁ ଏଇ ସ୍କୁଲରେ ଅଛି, ଆପଣ ପାଦ ଟିକେ ପଡୁ। ବୋଲେ ହଉ, କାଳିଆର ଇଚ୍ଛା ହେଲେ ମାଲିକ ନଗଦ ଦେଇଦେବି, ଡାଲି ଗରମ। ଆଚ୍ଛା ମାଲିକ, କାଳିଆ ଭାଷାର ମାଲିକ ମାଗାନା ପେଶାରେ ଜଣେ ସାମ୍ବାଦିକ, ନିଶା ତାର ନକଲ କରିବା। चाहता हूं अगर सारा विश्व भारत के साथ इकट्ठा हो जाए ताकि एक स्वच्छ भारत बनाया जाए। मेरा भाई और बहनों, मैं एक कहना चाहता हूं, सोच लो क्या सही है या नहीं है। ଜୟ ଜଗନ୍ନାଥ। ଆଚ୍ଛା ମାଲିକ, ମାଗାନାକୁ ସମୟ ଦିଆହେଇଛି ବହୁତ କମ ସମୟ। ଆଚ୍ଛା, ଟିକେ ଆମେ ଯଦି ଦେଶ ଆଡକୁ ଗଲେ ରାଇଜ କଥା ଟିକେ ଶୁଣିବା।
ତାଙ୍କୁ କୁନି କୁନି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି ନୂଆ ବର୍ଷର। ଏତିକି କହି ଆପଣମାନଙ୍କ ସମ୍ମୁଖରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।
ଆଚ୍ଛା ମାଲିକ, ଆପଣ ଦେଶକୁ ଗଲେ, ରାଇଜକୁ ଗଲେ, ଆମର ଲୋକାଲ ଏମପି କିଏ? ଆହ, ସାଉଣ୍ଡ ଆଇଛି। ଆଚ୍ଛା, ଆପଣ ଜାଣିଛନ୍ତି ତାଙ୍କର ଭାଷଣ ଗୁଡା କେମିତି ଫନି ହୁଏ? ମାଲିକ କହିବେ?
ଶୁଣନ୍ତୁ, ଏମାନେ ହେଲେ ବିରୋଧୀ, ବରେ ବିରୋଧୀ, ରରେ ରାଗି, ଧରେ ଧଡ଼ଛଡ଼ି। ଏମାନେ ବିରୋଧୀ, ଏମାନେ କାହାର ଶାନ୍ତି ଚାହାନ୍ତି ନାହିଁ। ସେଇଥିପାଇଁ ନରେ ନଈ ପଡ଼ି ନରେ ନବୀନ। ନମସ୍କାର।
ଜୟ ଜଗନ୍ନାଥ। ମୁଁ ନକଲ ଆପଣଙ୍କୁ ଶୁଣେଇଲି, ଯେହେତୁ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପଦିଏ କହିବି। ପିଲାମାନେ ମାଗାନାଙ୍କ ସହିତ ତାଳ।